ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, ସୁପର ସଣ୍ଡେ ପୁଣି ବର୍ତ୍ତମାନ ଆମେ ଅଛୁ ପାରାମାଉଣ୍ଟ କ୍ଲବରେ। ଆପଣ ଜାଣୁଥିବେ, ଏ କ୍ଲବ ଯେତେବେଳେ ସାମ୍ନାକୁ ଆସେ ତ ନିଶ୍ଚୟ ବହୁତ ଟ୍ୟାଲେଣ୍ଟେଡ ପ୍ଲେୟାର ଏଠି ଥାନ୍ତି। ସିଧାସଳଖ ତାଙ୍କଠୁ ଆଲୋଚନା କରିବା, କାରଣ ଯେତେବେଳେ ସୁପର ସଣ୍ଡେ କଥା ମ୍ୟାଚ୍ କହୁଛୁ, ଆଇପିଏଲ ଶେଷ ମ୍ୟାଚ୍, କିଏ ଚାମ୍ପିୟନ ହେବ ସେ ଗୋଟେ ଚର୍ଚ୍ଚା ଚାଲିଛି। ପ୍ରଥମ ପ୍ରତିକ୍ରିୟା ଟିକେ ନେବା। କେକେଆର୍ ଆଉ ହାଇଦ୍ରାବାଦ ଭିତରେ ମ୍ୟାଚ୍ ହବ, ଆପଣଙ୍କ ଆକଳନ କଣ କହୁଛି, କିଏ ଭଲ, ଆଜି କିଏ ଚାମ୍ପିୟନ ହବ?
ଦେଖନ୍ତୁ, ମ୍ୟାଚ୍ ହେଉଛି ଚେନ୍ନାଇରେ ଆଉ କେକେଆର ବୋଲିଂ ଷ୍ଟ୍ରେନ୍ଥ ବହୁତ ଭଲ, ସ୍ପିନର ଷ୍ଟ୍ରେନ୍ଥ ପୁରା ଆଇପିଏଲ୍ ହିସାବରେ ସବୁଠୁ ବେଷ୍ଟ ଟିମ୍ କେକେଆର। ଆଉ ବ୍ୟାଟିଂରେ ବି ପୁରା 9 ନମ୍ବର ବ୍ୟାଟିଂ। ତ ମୋ ଫେଭରାଇଟ୍ସ ହେଉଛି କେକେଆର ଆଜି ପାଇଁ। ଆଉ ବ୍ୟାଟିଂରେ ଦେଖନ୍ତୁ, ଆମେ ବହୁତ ଭଲ, ଯଦି ଅର୍ଲି ୱିକେଟ୍ ବି ପଳଉଛି, ଫାର୍ଷ୍ଟ ମ୍ୟାଚ୍ ଦେଖିଥିବେ ଯୋଉ କେକେଆର 100ରେ 5ଟା ବଲ୍ ଥିଲା, ତଥାପି ରସେଲ ବ୍ରିଲିଆଣ୍ଟ 20 ବଲ୍ 50 ମାରିଥିଲେ। ତ ସବୁବେଳେ ଫେଭରାଇଟ୍ସ କେକେଆର।
ଦୁଇ ଆୟର ଭଲ ଟଚ୍
ଆଉ ଭଲ ଅଛନ୍ତି, କିନ୍ତୁ ସମସ୍ତେ ମାନେ କେକେଆର ପ୍ରପର ଟିମ୍ ଗେମ୍ ଖେଳୁଛି ପ୍ରପର, ମାନେ ଜିତିବା ମାନେ ଆଇପିଏଲ ଟି20 ଗେମ୍ ନା, ସମସ୍ତେ କଲେ ହିଁ ଜିତି ପାରିବେ। ତ କେକେଆର ବି ସବୁବେଳେ ଫେଭରେଟ୍। ଆଉ ବୋଲିଂ ବି କେକେଆର ପାଇଁ ତିନିଟା ସ୍ପିନର ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ, ଏ ଦି ଜଣ ଚେପକରେ ବହୁତ ଭଲ, ତ ୱିକେଟ୍ ବହୁତ ହେଲ୍ପ କରିବ। କିନ୍ତୁ ଏସ୍ଆରଏଚ୍ ବହୁତ ଭଲ ଟିମ୍, ଯେହେତୁ ଫାଇନାଲ ଆସିଛି, ପୂର୍ବ ମ୍ୟାଚ୍ କିଛି ନଥାଇ ମଧ୍ୟ ବ୍ରିଲିଆଣ୍ଟ କ୍ୟାପ୍ଟେନ୍ସି କରିଥିଲେ ପ୍ୟାଟ୍ କମିନ୍ସ ଏବଂ ତିନିଟା ଅଲରାଉଣ୍ଡରକୁ ବୋଲିଂ ଦେଇକି ମ୍ୟାଚ୍ ବାହାର କରିଦେଇଥିଲେ। ତ ମ୍ୟାଚ୍ ଆଜି ବହୁତ ଭଲ ହବ ଚେପକରେ।
ନିଶ୍ଚିତ ଭାବେ ଆଉ ଗୋଟେ ଯୋଉ ଚେନ୍ନାଇ ପିଚ୍ କଥା ଆମେ କହୁଛେ, ଗୋଟେ ପର୍ଯ୍ୟନ୍ତ ଦେଖିବା ଟ୍ରାଭିସ୍ ହେଡ୍, ଶର୍ମା, ଏଇ ଯୋଉ ବ୍ୟାଟିଂ ଲାଇନ୍ ଅପ୍ କହୁଛି, କ୍ଲାସନ କଥା କହୁଛୁ, ଏଇ ଯୋଉ ଟପ୍ ଅର୍ଡର ବ୍ୟାଟିଂ ରହୁଛି ବେଷ୍ଟ ଭଲ, ମାନେ, ସର୍ବାଧିକ ସ୍କୋର ମଧ୍ୟ ଏସ୍ଆରଏଚ୍ କରିଛି। ତ ଆଜି ଆପଣଙ୍କ ପ୍ରେଡିକ୍ସନ କଣ କହୁଛି, ଆପଣ favourite team first?
Favourite team ତ ମୁଁ କହିବି ଯାହାହେଲେ ଏସ୍ଆରଏଚ୍, କାହିଁକି ନା ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ଯେମିତି ଅଛି, ତାଙ୍କର ଯେତିକି ଡେପ୍ଥ ଅଛି ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ରେ, ଲେଫ୍ଟ ହ୍ୟାଣ୍ଡର୍ସ ଏତେ ରଖିଛନ୍ତି, ତାପରେ ପୁଣି କ୍ଲାସେନ୍ ଆସିକି ପଛରେ ଭଲ ନ ଖେଳୁଛନ୍ତି। ଆଉ ସେଥିପାଇଁ ମତେ ଲାଗୁଛି କି ଆଜି ଏସ୍ଆରଏଚ୍ ଯାହାହେଲେ ବି କେକେଆର୍ ଉପରେ ହାବି ପଡ଼ିବ। ଆଉ ସେମିତି କହିବାକୁ ଗଲେ ଚେନ୍ନାଇ ତ ସବୁବେଳେ ଗୋଟେ ଟର୍ଣ୍ଣିଂ ଟ୍ରାକ୍ ରୁହେ ଆଉ ସ୍ପିନର ମାନଙ୍କୁ ହେଲ୍ପ ମିଳିବ। ତ ଯେହେତୁ ଏସ୍ଆରଏଚ୍ ରେ ଦିଟା ଲେଫ୍ଟ ହ୍ୟାଣ୍ଡ ସ୍ପିନର ଅଛନ୍ତି, ସେମାନେ ମେ ବି ତାଙ୍କର ଅୟର ହଉ କି ତାଙ୍କର ଟପ୍ ଅର୍ଡର ସୁନୀଲ ନାରାୟଣ ହଉ କି କାହାକୁ ବି ମାତ୍ ଦେଇପାରିବେ।
କେକେଆର୍ ପାଇଁ ସୁନୀଲ ନାରାୟଣ ଗୋଟେ ପୁରା ପ୍ୟାକ୍ ରହିଲେ ଏଇ ସିରିଜ ଦେଖିବେ, ବ୍ୟାଟିଂ କଥା କହୁଛୁ, ବୋଲିଂ କଥା କହୁଛୁ।
ସେ ତ ବହୁତ ଭଲ ଖେଳିଲେ। ତାଙ୍କୁ ଗୌତମ ଗମ୍ଭୀର ଆକ୍ଚୁଆଲି ତାଙ୍କ ମ୍ୟାନେଜମେଣ୍ଟ ବହୁତ ତାଙ୍କୁ ଭଲ ୟୁଜ୍ କଲା। କିନ୍ତୁ ଆଜି ଯାହାହେଲେ ଦେଖିବାକୁ ଗଲେ ଫାଇନାଲର ପ୍ରେସର, ତ ଯାହାହେଲେ ବି ଦିଟାକ ଟିମ୍ ଟଫ୍ କମ୍ପିଟିସନ ରହିବ।
ଟସ୍ ଫ୍ୟାକ୍ଟର କରିବ ଲାଗୁଛି ଆପଣଙ୍କୁ?
ଟସ୍ ଆଜ୍ଞା କରିପାରେ, ଯେମିତିଆ ପିଚ୍ ଅଛି ଆଉ ତାଙ୍କର ପ୍ଲେଇଂଟା ଦେଖିକିରି ଟସ୍ଟା।
ଅମିୟ, ଆପଣଙ୍କ ଭିତରେ ଅନେକ ଏସ୍ଆରଏଚ୍ ଫ୍ୟାନ୍ ଅଛନ୍ତି।
ଟସ୍ କେବେ ବ୍ୟାଟିଂ ନା ବୋଲିଂ?
ଆମେ ଦେଖିବାକୁ ପାଉଥିଲୁ ଯେତେବେଳେ ଆପଣ ତାଙ୍କୁ ପଚାରିଲେ ଆପଣଙ୍କର ଫେଭରେଟ୍ ଦଳ କିଏ, ସେମାନେ କହୁଛନ୍ତି ଏସ୍ଆରଏଚ୍, ହାଇଦ୍ରାବାଦ ବୋଲି କହୁଛନ୍ତି। ଏମାନେ କୋଉ ଆଧାରରେ କହୁଛନ୍ତି? ଇଏ ଟ୍ରେଭିସ୍ ହେଡ୍କୁ ଦେଖି କହୁଛନ୍ତି ଏବଂ ଖାସ କରିକି ଅଭିଷେକ ଶର୍ମା ଓପନିଂରେ ଯୋଉ ଧୁଆଧାର ପାଳି ଖେଳୁଛନ୍ତି ତା ପାଇଁ ଏମାନେ କହୁଛନ୍ତି, ନା ଆଉ କ'ଣ ଫ୍ୟାକ୍ଟର ଅଛି, ଟିକେ ଆପଣ ପଚାରିବେ?
ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଏସ୍ଆରଏଚ୍ କଥା ଯେତେବେଳେ ଆସୁଛି, ଟ୍ରାଭିସ୍ ହେଡ୍ ଫେଭରାଇଟ୍ ନା ଅଭିଷେକ ଶର୍ମା ଫେଭରାଇଟ୍ ନା କଣ ଲାଗୁଛି, ଏସ୍ଆରଏଚ୍ କାହିଁ ଫେଭରାଇଟ୍ ଆପଣଙ୍କୁ ଲାଗୁଛି ଏତେ?
ଦେଖନ୍ତୁ, ଫର୍ଷ୍ଟରୁ ବହୁତ ଭଲ ଓପନିଂ ପାର୍ଟନରସିପ୍ ମିଳୁଛି ଆଉ ତଳେ ଯଦି ବି ବ୍ୟାଟିଂ ଅର୍ଡର କୋଲାପ୍ସ କରୁଛି, ତାହେଲେ ହେନରିଚ୍ କ୍ଲାସେନ୍ ବହୁତ ଭଲ ଇଏ କରୁଛନ୍ତି। ତ ବ୍ୟାଟିଂରେ ବି ଡେପ୍ଥ ଅଛି ଆଉ ବୋଲିଂରେ ବି ସେ ତାଙ୍କ ସ୍ପିନର୍ସ ମାନଙ୍କୁ ବହୁତ ଭଲ ୟୁଜ୍ କରୁଛନ୍ତି। ସେ ଅଭିଷେକ ଶର୍ମା ନୂଆ ବଲ୍ ପକାଉଛନ୍ତି, ଭୁବନେଶ୍ୱର କୁମାର ତାଙ୍କ ଏକ୍ସପିରିଏନ୍ସ ଇଏ କରୁଛନ୍ତି ତ।
ପ୍ୟାଟ୍ କମିନ୍ସ କ୍ୟାପ୍ଟେନ୍ସି ଜବରଦସ୍ତ।
ପ୍ୟାଟ୍ କମିନ୍ସ ତ ୱାର୍ଲଡ କପ୍ ଚାମ୍ପିୟନ ହେଇକି ଆସିଛନ୍ତି, ତାଙ୍କ ୟୁଜ୍ କରୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ, ତାଙ୍କର ଯେତେ ନଲେଜ ଅଛି କ୍ରିକେଟର ସବୁ ୟୁଜ୍ କରୁଛନ୍ତି।
ପ୍ରବୀଣ, ୱାର୍ଲଡ କପ୍ ଯେତେବେଳେ ପ୍ୟାଟ୍ କମିନ୍ସ ଅଷ୍ଟ୍ରେଲିଆକୁ ଚାମ୍ପିୟନ କରେଇଲେ, ଆଇପିଏଲ ପୁଣି ଫାଇନାଲ ମ୍ୟାଚ୍, ଇଏ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଆପଣ ହାଇଦ୍ରାବାଦକୁ ସପୋର୍ଟ ଲାଗୁଛି, ଆପଣ ହାଇଦ୍ରାବାଦର ଫ୍ୟାନ୍, ଟସ୍ କେତେ ଫ୍ୟାକ୍ଟର କରିବା ଆଜି ମ୍ୟାଚ୍ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଟସ୍ ବହୁତ ଫ୍ୟାକ୍ଟର କରିବ, କାହିଁକିନା ସେକେଣ୍ଡ ସ୍ପିନର ସ୍ପିନିଂ ଟ୍ରାକ୍ ସେକେଣ୍ଡ ଚେପକରେ ଟିକେ ସେକେଣ୍ଡ ସବୁବେଳେ ଦେଖି ଆସୁ, ଟିକେ ଟର୍ନ ହେଲ୍ପ କରେ। ତ ସେକେଣ୍ଡ ବୋଲିଂ ଯେତେବେଳେ କରିବେ, କାହିଁକିନା ଫାର୍ଷ୍ଟ ବ୍ୟାଟିଂ କଲେ କେକେଆର ବହୁତ ରନ୍ କରିବା ଚାନ୍ସେସ୍ ରହିବ। କେକେଆର ଯୋଉ ଟସ୍ ଯଦି ବ୍ୟାଟିଂ ନେଉଛି କି ଏସ୍ଆରଏଚ୍ ବ୍ୟାଟିଂ ନେଉଛି, ତ ବ୍ୟାଟିଂ ଅର୍ଡର ଦି ଜଣଙ୍କ ବ୍ୟାଟିଂ ଷ୍ଟ୍ରେନ୍ଥ ସବୁଠୁ ଭଲ ଦିଟା ଟିମ୍ର। ଯିଏ ବି ଟସ୍ ଜିତିଲେ ମତେ ଲାଗୁଛି ବ୍ୟାଟିଂ ନେଇକି ଯେତେ ଅଧିକ ସ୍କୋର କଲେ ସେକେଣ୍ଡ ଇନିଂସ ଆମେ ବହୁତ ହେଲ୍ପଫୁଲ ରହିବ।
ପ୍ରବୀଣ, ଆଉ କିଛି ଅଛନ୍ତି ଲିଟିଲ ଷ୍ଟାର, ତାଙ୍କଠୁ ପ୍ରତିକ୍ରିୟା ନେବା। ତମ ଫେଭରାଇଟ୍ ଟିମ୍ କିଏ?
ଚେନ୍ନାଇ super king.
Chennai ତ କଟିଗଲାଣି, ଆଜି ମ୍ୟାଚ୍ ଦେଖିବ ନା ଦେଖିବନି?
ଆଜି ମ୍ୟାଚ୍ ଦେଖିବି।
ଦେଖିବ। କିଏ ଚାମ୍ପିୟନ ହବ ଲାଗୁଛି?
ଆଜି ଲାଗୁଛି କେକେଆର ଚାମ୍ପିୟନ ହବ।
କେକେଆର ଚାମ୍ପିୟନ ହବ, କଣ ପାଇଁ?
ଏଇନା କେକେଆର ରେ ସବୁଠୁ ଭଲ ବଲର ଅଛନ୍ତି।
ଭଲ ବୋଲର। ତମ ଟିମ୍ ଫେଭରାଇଟ୍ ଟିମ୍ କିଏ?
କେକେଆର।
କେକେଆର ଚାମ୍ପିୟନ ହବ। ଆଜି କିଏ ଟ୍ରମ୍ପ କାର୍ଡ ହେବେ, କିଏ ଭଲ ପରଫର୍ମାନ୍ସ କରିବେ?
ସାର୍, କେକେଆର।
କିଏ ଭଲ, କୋଉ ପ୍ଲେୟାର ଭଲ ଖେଳିବେ?
ସାର୍, ସୁନୀଲ ନାରାୟଣ।
ପ୍ରବୀଣ, ଆପଣ ଯେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଲିଟିଲ ଷ୍ଟାର କଥା କୁହନ୍ତୁ, ୟୁଥ୍ ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ତ କୋଉଠି ନା କୋଉଠି ଆଜି ତ ମ୍ୟାଚ୍ ଜବରଦସ୍ତ ହବ। ଚେନ୍ନାଇ ପିଚ୍ କଥା କୁହାଯାଉଛି, କିନ୍ତୁ ଯଦି ଆପଣ ଦୁଇଟି ଦଳର ପୁରା ଆନାଲିଷ୍ଟ ଦେଖିବେ, ପୁରା କଡ଼ା ଟକ୍କର ହବ। ଯଦି କୁହାଯାଉଛି ଟସ୍ ଫ୍ୟାକ୍ଟର କରିପାରେ, କିନ୍ତୁ ପ୍ୟାଟ୍ କମିନ୍ସଙ୍କ ଯୋଉ ଅଭିଜ୍ଞତା ରହିଛି, କାରଣ ନିକଟରେ ସେ ୱାର୍ଲଡ କପ୍ ଚାମ୍ପିୟନ ହୋଇଥିଲେ, ଇଏ ଗୋଟେ ବୋଧ ହୁଏ ହାଇଦ୍ରାବାଦ ପାଇଁ ପ୍ଲସ୍ ପଏଣ୍ଟ ହେଇପାରେ।
ବିଲକୁଲ।
ପ୍ରବୀଣ।
ହାଇଦ୍ରାବାଦ ଯଦି ଓପନିଂରେ କମାଲ କରିବ, ମିଚେଲ ଷ୍ଟାର୍କ ବି ଅଛନ୍ତି, ଆମେ ଭୁଲିବା ଉଚିତ ନୁହେଁ, ଖେଳ ବିଗାଡ଼ି ଦେଇପାରନ୍ତି ପ୍ରିୟ, କିଛି ବି ହେଇଯାଇପାରେ।
ହଁ, ଏବଂ ପ୍ୟାଟ୍ କମିନ୍ସ WTC କଥା ମନେ ପକାନ୍ତୁ, ୱାର୍ଲଡ କପ୍ ଫାଇନାଲ କଥା ମନେ ପକାନ୍ତୁ, ତାଙ୍କ ଲକ୍ ସାଥ ଦେଇପାରେ କି, ଏମିତି ଗୋଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।
ଅମିୟ କିଛି କହୁଛନ୍ତି, ଅମିୟ ଟିକେ କହିଦିଅନ୍ତୁ ଆପଣ।
ପ୍ରବୀଣ, ଯୋଉ କଥା ଆପଣ କହିଥିଲେ, ମୁଁ ଟିକେ ଆପଣଙ୍କ କଥା ଟିକେ ଏଥିପାଇଁ ସହମତ ହେଇପାରୁନାହିଁ।
ହଁ।
ମିଚେଲ ଷ୍ଟାର୍କ କଥା ଆପଣ ଯେତେବେଳେ କହୁଥିଲେ, ମିଚେଲ ଷ୍ଟାର୍କ ଯୋଉ ହିସାବରେ ପରଫର୍ମ କରନ୍ତି, ଆଇପିଏଲ ସେ ଆଖ୍ୟା ଦୃଷ୍ଟିରେ ସେ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ପ୍ୟାଟ୍ କମିନ୍ସ କହିବେ ଅପେକ୍ଷାକୃତ ଦଳ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି।
ହଁ।
ସବୁଠୁ ବଡ଼ ଫ୍ୟାକ୍ଟର ରହୁଛି ଯୋଉ କଥା କହୁଥିଲେ ଜଣେ ଷ୍ଟାର, ୟଙ୍ଗଷ୍ଟାର କହୁଥିଲେ ଯେ ଅଲରାଉଣ୍ଡର ନେଇ ସେ ମ୍ୟାଚ୍ ଜିତୁଛନ୍ତି, ସେଟା ହଉଛି ହାଇଦ୍ରାବାଦ ପାଇଁ ଗୋଟେ ବଡ ପ୍ଲସ୍ ପଏଣ୍ଟ।
ହୁଁ। ବିଲକୁଲ। କିନ୍ତୁ ମିଚେଲ ଷ୍ଟାର୍କ କ୍ୱାଲିଫାୟର ୱାନ୍ରେ କମାଲ କରିଥିଲେ, ଚକମା ଦେଖାଇଥିଲେ, ମୁଁ ସେଇଥିପାଇଁ ମିଚେଲ ଷ୍ଟାର୍କଙ୍କ କଥା କହିଲି।
ବିଲକୁଲ।
ଅମିୟ, ସମୟ କହିବ ଆଜି କିଏ ଜିତୁଛି, କିଏ ହାରୁଛି।
କିଏ ଜିତିବ ଏବଂ ଇଏ ଖେଳ ଇଏ ଗୋଟେ ଅନିଶ୍ଚିତତା କଥା, ଶେଷ ବଲ୍ ପର୍ଯ୍ୟନ୍ତ କୋଉଠି ନା କୋଉଠି ଆମକୁ ହାର ଜିତର ଆକଳନ କରିବା ଏବେଠୁ କୋଉଠି ନା କୋଉଠି ଅସମ୍ଭବ ହୋଇପଡ଼ିବ।
ବିଲକୁଲ।
ଓକେ।
ଅମିୟ, କୁହନ୍ତୁ ଆପଣ, କୁହନ୍ତୁ କୁହନ୍ତୁ।
ସୁପର ଆମେ ଦେଖିବା ଚମ୍ପିୟନ ତ କିଏ ଗୋଟେ ଦଳ ହବ, କିନ୍ତୁ ନେଇ ଆଶା କରିବା। ଆଉ ମୁଁ କହିଲି ଆପଣ ଦି ଜଣ ଗୋଟେ କଥା କହିବା, ମାନେ ଗୋଟେ ଶେଷ ରିଆକ୍ସନ ଏତିକି କହିବାକୁ ଚାହୁଁଥିଲି ଯେ ଇଏ ସୁପର ସଣ୍ଡେ ସୁପର ଭଲ ମ୍ୟାଚ୍ ହଉ,
ହଁ।
ହଁ।
200+ ହଉ, ଏଣ୍ଟରଟେନମେଣ୍ଟ ହଉ।
ବିଲକୁଲ, ୱାନ୍ ସାଇଡେଡ୍ ନ ହଉ। ଆପଣଙ୍କୁ ଧନ୍ୟବାଦ ଅମିୟ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅମିୟ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
ରାଇଟ୍।
ଆଜିର ରୋମାଞ୍ଚକର ମୁକାବିଲା କାହା ସପକ୍ଷରେ ଯିବ ତା ଉପରେ ସମସ୍ତଙ୍କ ନଜର ରହିବ।